ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଜେନା, ଡିଫେନ୍ସ ମାଷ୍ଟର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍। କ'ଣ ବିଷୟରେ ଡିସ୍କସନ୍ କରିବା? ପରସେଣ୍ଟେଜ୍। ଆକ୍ଚୁଆଲି ପରସେଣ୍ଟେଜ୍ କ'ଣ? ଠିକ୍ ଅଛି, ପରସେଣ୍ଟେଜ୍କୁ ଆପଣ ଦେଖନ୍ତୁ, ପର୍ ଆଉ ସେଣ୍ଟ ଦୁଇ ଭାଗ ଅଛି। ପର୍ ମିନ୍ସ କ'ଣ? ଆମେ କ'ଣ କହିଥାଉ ଓଡ଼ିଆରେ? ଆମେ ପରସେଣ୍ଟେଜ୍କୁ କ'ଣ କହିଥାଉ? ଶତକଡ଼ା। କ'ଣ କହିଥାଉ? ଶତକଡ଼ା। ଓକେ, ପର୍ ମିନ୍ସ କ'ଣ ହେଲା? ଭାଗ। ସେଣ୍ଟ ମିନ୍ସ ସେଞ୍ଚୁରୀ ବା 100। ଓକେ, ସେଣ୍ଟ ମିନ୍ କ'ଣ ହେଲା? ସେଞ୍ଚୁରୀ ବା 100। ଓକେ, ଦେନ୍ ଏଠି କ'ଣ କହିଲା? ପର୍ ମିନ୍ ହେଲା ଭାଗ, ସେଞ୍ଚୁରୀ ବା ସେଭଳିଆ ଶତକଡ଼ାକୁ ଶତ ଆମେ କେତେ ଶତକ କହିଥାଉ? ଶତକର ମାନେ କ'ଣ ହେଲା? 100। କଡ଼ା ହେଲା କ'ଣ? ଭାଗ। ଓକେ, ଜେନୁଇନ୍ ଆମେ ଯଦି କହିବା, ଠିକ୍ ଅଛି, ଜେନୁଇନ୍ କହିବା ଯଦି, ଶତକଡ଼ାର ପୁରା ମାନେ କ'ଣ ହେଉଛି? 100 ଭାଗରୁ କ'ଣ? 100 ଭାଗରୁ କେତେ ଭାଗ? ଓକେ, କ'ଣ? 100 ଭାଗରୁ କେତେ ଭାଗ? ସପୋଜ୍ ମୋର ଏଇଟା ଗୋଟେ ଅଛି, ଏଇଟା 100% ଅଛି। କେତେ ଅଛି ଏଇଟା? 100%। ଗୋଟେ ଏଇଟା କେକ୍ଟା, କେକ୍ର ମୋ ପାଖରେ କେତେ ଅଛି? ପୁରା 100% ଅଛି। ମୁଁ ଏହାର ଅଧାକୁ ଦେଇଦେଲି। ମୁଁ ଏହାର କ'ଣ କଲି? ଅଧାଟିକୁ ଦେଇଦେଲି। ତ ମୋ ପାଖରେ ଆଉ କେତେ ରହିଲା? ହାଫ୍, ଯେଉଁଟାକି ଆମ ପାଖରେ ଏତିକି ରହିଲା। ଏଇଟା ବାହାର କଲା। ବଟ୍ ଆମେ ତାକୁ ଯଦି ପରସେଣ୍ଟେଜରେ କରିଥାଉ, ସେଇଟା କେମିତି କରିଥାଉ? ମୁଁ ଏହାର ଅଧା ଦେଇଦେଲି, ମାନେ କେତେ ଦେଇଦେଲି? 50%। 100ର ଅଧା କେତେ? 50%। ତ 50% ମୁଁ ଦେଇଦେଲି। ଓକେ, କେତେ ଦେଇଦେଲି ମୁଁ? 50%। ତ ଏ ଆପଣ ଯଦି ବାହାର କରିବେ, 50 by 100 is equals to ଆପଣଙ୍କର କେତେ ବାହାରିବ ଆନ୍ସର୍? ବା ଆପଣଙ୍କର 50 ବାଇ 100 କଲେ ଆନ୍ସର୍ କେତେ ବାହାରିଯିବ? 1/2। କେତେ ବାହାରିଯିବ? 1/2। ଓକେ, ତ ସେଇଭଳି ଭାବେ ଶତକଡ଼ାଟିକୁ ଆପଣ ବାହାର କରିପାରିବେ। ଓକେ, ନେକ୍ସଟ ଅଛି, ଆପଣଙ୍କୁ କ'ଣ କହିଥିଲି? ଶତକଡ଼ାର ମାନେ କ'ଣ? 100 ଭାଗରୁ କେତେ ଭାଗ? ପରସେଣ୍ଟେଜ୍। ଓକେ, ଆମେ ଯେଉଁ ପରସେଣ୍ଟେଜ୍ର ସିମ୍ବଲ୍ ମାନେ ହେଲା 1/100। ପରସେଣ୍ଟେଜ୍ର ମାନେ କ'ଣ? 1/100। ସପୋଜ୍ ଏଠି ଦେଇଛି 5%। 5% ମାନେ କେତେ? 1/100, okay, into 5 ବା 5 into 1/100। କାରଣ 5 ଆଉ ପରସେଣ୍ଟ ଦେଇଥିଲା। କ'ଣ ଦେଇଥିଲା? 5% ଦେଇଥିଲା। ଓକେ, ଦେନ୍ ସେଇଥିପାଇଁ କ'ଣ ହେଲା? 5 into 1/100 is equals to 5/100। ଆମେ ନର୍ମାଲି ୟାକୁ ଏମିତି ହିଁ ଲେଖିଥାଉ, 5/100। ତ ଏଇଟା ଆପଣ ଜାଣିପାରିଲେ କିପରି ପରସେଣ୍ଟେଜ୍ ଆପଣ ଲେଖିବାର ଅଛି। ଓକେ, ୟା ଆଗରୁ ଆପଣ ଟିକେ ବେସିକ୍ ଟିକେ ମନେ ରଖିଦିଅନ୍ତୁ। ଓକେ, ବେସିକ୍ କ'ଣ? କେତେର କେତେ ପରସେଣ୍ଟ ଆମେ ବାହାର କରିଥାଉ। ଜେନୁଇନ୍ ଆମେ ଯଦି 5% ବାହାର କରିଥାଉ, ଗୋଟେ ନମ୍ବରର 5% ଯଦି ବାହାର କରିଥାଉ, ସେଇଟା ଆମେ କିପରି ଲେଖିଥାଉ? 5/100 ଲେଖିଥାଉ। ତ 5/100କୁ ଆମେ ନର୍ମାଲି କ'ଣ ଲେଖିପାରିବା? 5/100କୁ 5 ବାଇ, ୟାନିକି ଏଇଟା 5ରେ କଟିଲା 5, ଏଇଟା 20, 1/20। କେତେ ତାର ଭ୍ୟାଲୁ? 1/25। ଏଇ ଏପଟା ଦେଖନ୍ତୁ। ସେଇଭଳି ଭାବରେ ଆପଣଙ୍କର ଯଦି ଏଠି 10% ଦେଇଛି, 10% କେତେ? 10/100। 10/100କୁ ଆମେ କେତେ ଲେଖିପାରିବା? 1/100, ସରି, 1/10। କେତେ ଲେଖିପାରିବା ଆମେ? 1/10। ଠିକ୍ ଅଛି। ଓକେ, ଦେନ୍ ଆପଣଙ୍କର ଯଦି ଦେଇଥିବ କେତେ? 20%। କେତେ ଦେଇଥିବ? 20%। ଦେନ୍ ଆପଣ 20% କେତେ ଲେଖିପାରିବେ? 20/100। ତ 20ରେ କଟିଗଲା, ଆପଣଙ୍କର କେତେ ବାହାରିଯିବ? 1/5। କେତେ ବାହାରିଯିବ? 1/5। ତାପରେ ଆପଣଙ୍କର କେତେ ଅଛି? 25। 25% ପାଇଁ ଆସିବ 25 100, ମାନେ ଆପଣଙ୍କର କେତେ ଆସିବ କଟିଲେ? 1/4। ଓକେ, ଦେନ୍ ଆସିଲା ଆପଣଙ୍କର 75%। 75% ପାଇଁ ଆପଣ କେତେ ଲେଖିପାରିବେ? 75 100। ଏଇଟା 25ରେ କାଟିଲେ 25 3, यानी 3/4। କେତେ ଆସିଗଲା? 3/4। ଏଇଟା ହେଉଛି ବେସିକ୍କୁ ଆପଣ ମନେ ରଖିଦିଅନ୍ତୁ, ଏଇଟା ଆପଣଙ୍କର ବହୁତ କାମରେ ଆସିବ। ଓକେ, ଏଇ ଜିନିଷଟାକୁ ଆପଣ ମନେ ନୋଟ୍ ଡାଉନ୍ କରିଦିଅନ୍ତୁ, ଏଇଟା କାମରେ ଆସିବ। ଏଇଟା କେଉଁ କାମରେ ଆସିବ? ସପୋଜ୍ ଏଇଠି କହିଛି 5% ଅଫ୍ 30, 5% ଅଫ୍ କହିଛି 30, ମାନେ 30ର 5%। ତ ଇଜିଲି ଆପଣ 5% ପାଇଁ ଆପଣ କ'ଣ କରିଥିଲେ? 5/100 ଲେଖିବେ, ତ 1/20। ଡାଇରେକ୍ଟ ଆପଣ କେତେ? 1/20 ଇଣ୍ଟୁ 30 କରିଦେବେ, ତ ଆପଣଙ୍କର ଆନ୍ସର୍ କେତେ ବାହାରିଯିବ? 3/2। କେତେ ବାହାରିଲା? 3/2। ଇଜିଲି ବାହାର କରିପାରିଲେ। ଦେନ୍ ସେଇଭଳି ଭାବେ ଆପଣଙ୍କର ଯଦି ଦେଇଥିବ 10% ଅଫ୍, 10% ଅଫ୍ ଦେଇଛି ଆପଣଙ୍କର କେତେ? 48ର ଦେଇଛି। 10% ଅଫ୍ 48ର ଆପଣ କ'ଣ କରିଥିଲେ? 10%ର ଭ୍ୟାଲୁ କେତେ? 1/10। ତ ଡାଇରେକ୍ଟ କ'ଣ କରିବେ? 48 ଇଣ୍ଟୁ 1/10, ଆପଣଙ୍କର କେତେ ବାହାରିଯିବ? 4.8 ବାହାରିଗଲା। ଆନ୍ସର୍ କେତେ ବାହାରିବ? 4.8। ତ ଇଜିଲି ଆପଣ ଏଇ ଫର୍ମୁଲାଟିକୁ ଦେଖନ୍ତୁ, ଏଇ ଫର୍ମୁଲା ବେସିକ୍ ଆପଣ ବାହାର କରିପାରିବେ। ତ ଏଇଟାକୁ ଯଦି ଆପଣ ଲର୍ନ କରିଦେଉଛନ୍ତି, ତ ଆପଣ within a second, okay, within a second ଆପଣ ଇଜିଲି ଆପଣ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। ଠିକ୍ ଅଛି, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ଆଉ ଗୋଟେ ଏକ୍ଜାମ୍ପଲ୍କୁ ଦେଖନ୍ତୁ। ଏଠି ଏକ୍ଜାମ୍ପଲ୍ରେ କହିଛି, ଆପଣ କ୍ୱେଶ୍ଚିନ୍ଟି ଲେଖିଦେଉଛି।
What is 20% of 25% of 300? କେତେ ଦେଇଛି ଆପଣଙ୍କର? 20% ଆଉ ତାପରେ କହିଛି 25%। କେତେ କହିଛି? 25% of 300। Okay, ତ ଆପଣ ଦେଖିପାରୁଥିବେ 20%, ତାପରେ କ'ଣ କଲେ? ପୁଣି ଆଉ ଦେଲା 25% of 300। ତ 20%, ତ ଏ କ୍ୱେଶ୍ଚିନ୍ ମାନେ କ'ଣ? 20% into 25% into 300। 20%, 20% ପାଇଁ ଆପଣଙ୍କୁ କ'ଣ କହିଥିଲି? 1/5। 25% ପାଇଁ ଆପଣଙ୍କୁ କ'ଣ କହିଥିଲି? Normally 1/4 into 300 into କେତେ? 300। ପାଞ୍ଚ କାଟିଲେ କେତେ ହେଲା? ପାଞ୍ଚ ଚାରି, ଚାରି ଯଦି ମୁଁ କାଟିବି କେତେ ହେଲା? 15। କେତେ ବାହାରିଲା? 15 ଚଉ 60। ତ ଆପଣଙ୍କ ଆନ୍ସର୍ ଆମର କେତେ ବାହାରିଗଲା? ୱିଦିନ୍ ଏ ସେକେଣ୍ଡ 15 ବାହାରିଗଲା। ଓକେ, ଦେନ୍ ପିଲାମାନେ କ'ଣ କରନ୍ତି? ୟାକୁ ଫାର୍ଷ୍ଟ 20% ବାହାର କରନ୍ତି, ତାପରେ ପୁଣି 25% ବାହାର କରନ୍ତି। ତ ଏଇଟା ପୁରା ଲେନ୍ଦି ପ୍ରୋସେସ୍ ହେଉଛି। ଆପଣ ସର୍ଟ ପ୍ରୋସେସ୍କୁ ଯିବ। 20% କହିଛି ମାନେ 1/5, 25% କହିଛି ମାନେ 1/4, ତାର 30% ଇଜିଲି ଆପଣଙ୍କ ବାହାରିଗଲା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫାଇଣ୍ଡ, ଗୋଟେ second, find the value of 75% of, କେତେ କହିଛି? 75% of 880। କେତେ ଦେଇଛି? 880। ଓକେ, ନମ୍ବରଟା କେତେ ଦେଇଛି? 880ର କେତେ କହିଛି? 75%। 75% ପାଇଁ ଆପଣଙ୍କୁ କହିଥିଲି କ'ଣ? 75, ଆପଣ ପ୍ରିଭିୟସ୍ରେ ଦେଖିପାରୁଥିବେ, ନୋଟ୍ ଡାଉନ୍ କରିଥାନ୍ତି, ସେଇଟାକୁ ଦେଖିଦେବେ। 75% means 3/4, 3/4 of 880, 3/4 of 880। Okay, ଏଇଟା କେତେ କଟିବ? 4ରେ କଟିଯିବ। 4ରେ କାଟିଲେ କେତେ? 2 2 0, ଦେନ୍ ଆସିଲା 0 6 6। ଆନ୍ସର୍ କେତେ ମାରିଲା? 660। କେତେ ବାହାରିଲା ଆନ୍ସର୍ ମୋର? 660। ଆପଣ ଯଦି ଏଟାକୁ ନର୍ମାଲି ଆପଣଙ୍କ ଯେମିତି ବାହାର କରିଥିବେ ସେମିତି ବାହାର କରିବେ, ତାହେଲେ 75/100 କରିବେ। ଦେନ୍ ଆପଣ କ'ଣ କରିବେ? 880 ଲେଖନ୍ତି, ତାପରେ ଏଟାକୁ ଶୂନରେ ଶୂନ କାଟନ୍ତି, ପୁଣି ଏଇଟା 5ରେ କାଟନ୍ତି। ଏଇଟା ପୁରା ଲେନ୍ଦି ପ୍ରୋସେସ୍, ଆମକୁ ଏଥିରେ ଯିବାର ହିଁ ନାହିଁ। କ'ଣ ଅଛି? ଆମକୁ ଏଥିରେ ଯିବାର ନାହିଁ। ଯଦି ଆମର ସର୍ଟ ୱେରେ ଇଜିଲି ଆମର ଆନ୍ସର୍ଟି ବାହାରି ଯାଉଛି, ତାହେଲେ ଆମେ ଇଜିଲି ବାହାର କରିବା। ଯଦି ଆପଣଙ୍କର ଏଇଟା ମାନେ ପରସେଣ୍ଟେଜଟା 5, 10, 20, 25, 75 ଏଇ ଫର୍ମରେ ଯଦି ନ ଦେଇଥିବ, ଓକେ, 50 ଏଇ ଫର୍ମରେ ଯଦି ନ ଦେଇଥିବ, ଏଇ ଫର୍ମ ଛଡ଼ା ଆଉ ଗୋଟେ ଯଦି ଦେଇଥିବ, ୟାର ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇଥିବି, ସେଇ ଟ୍ରିକ୍ରେ ଆପଣ ବାହାର କରିପାରିବେ। ଚାଲନ୍ତୁ ଜାଣିନେବା। ସପୋଜ୍ ଏଠି ଆପଣଙ୍କର ଦେଇଛି 51, କେତେ ଦେଇଛି? ଗୋଟେ ସେକେଣ୍ଡ, 51 ଦେଇଛି, ମାନେ 51% ଅଫ୍ 40 ଦେଇଛି ବାହାର କରିବା ପାଇଁ। କେତେ ଦେଇଛି? 51% ଅଫ୍ 40। ଜେନେରାଲି ଆମେ କ'ଣ କରିଥାଉ? 51/100 କରିଥାଉ, ଇଣ୍ଟୁ 40 ଆଣିକି ମଲ୍ଟିପ୍ଲାଏ କରିକି ବାହାର କରିଥାଉ। ଏଇଟା ହେଲା ବେସିକ୍ ଟ୍ରିକ୍। ଟ୍ରିକ୍ ହିସାବରେ ଆପଣ ଯଦି ବାହାର କରିବେ, 51 ମିନ୍ସ କ'ଣ ହେଲା? 50 + 1/100। ମାନେ ଫାର୍ଷ୍ଟ ଆମ ପାଇଁ ଯେଉଁ ବାହାର କରିବା, ଥରେ ତା'ର 50% ବାହାର କରିବା 40ର, ପୁଣି ଥରେ 1%, ତ ଇଜିଲି ଦୁଇଟାକୁ ପୁଣି ପ୍ଲସ୍ ହେବ। ୟା ମାନେ ହେଉଛି ଏଇଟା କାହିଁକି ନା 50/100 + 1/100, ମାନେ ଥରକରେ କେତେ ବାହାରିବ? 50% ବାହାର କରିବା, ଆଉ ଥରରେ 1% ବାହାରିବ। ଏଇଟା ଆପଣଙ୍କୁ ବୁଝାଉଛି। ଏଇଟା ଆପଣ ଟ୍ରିକ୍ ଯେତେବେଳେ କରିବେ, ଏଇଟା ଆହୁରି ଫାଷ୍ଟ କରିପାରିବେ। ଓକେ, ଦେନ୍ ଆପଣ ଆମର ଯଦି ଫର୍ମୁଲାକୁ ଆପ୍ଲାଏ କରିବା, ଏଇଟା ଇରେଜ୍ କରିଦେଉଛି। ଫର୍ମୁଲାକୁ ଯଦି ଆପ୍ଲାଏ କରିବା, ଆପଣଙ୍କୁ କ'ଣ କହିଥିଲି ଫାର୍ଷ୍ଟ? ଆପଣ କ'ଣ ଥିଲା? ଓକେ, ଦେନ୍ ଆମର କ'ଣ ଥିଲା? 50 + 1/100 into 40। Okay, ଦେନ୍ ୟାର 40ର ଯଦି ମୁଁ 50% ବାହାର କରେ, କେତେ? ହାଫ୍ ମାନେ କେତେ ହେଲା ଆପଣ? 20। ପ୍ଲସ୍ ଆମର ଯଦି 40ର 1% ବାହାର କରେ, ସେଇଟା କେତେ ହେଇଯିବ? 0.40। କେତେ ହେଲା? 0.40। ଆନ୍ସର୍ ଆମର କେତେ ବାହାରିଲା? 20.4। ଆନ୍ସର୍ ଆମର କେତେ ବାହାରିଲା? 20.4। ତ ଇଜିଲି ଆପଣ କେତେ ଦେଖନ୍ତୁ, ଆନ୍ସର୍ ବାହାରିଗଲା ୱିଦିନ୍ ଏ ସେକେଣ୍ଡ। ତ ଏଇ ଜିନିଷକୁ ଆପଣଙ୍କୁ ପ୍ରାକ୍ଟିସ୍ କରିକି ଆଉ ଟିକେ ଏଇଟା ଅଭ୍ୟାସ କରିବାର ଅଛି, ଯାହାଫଳରେ କି ଆପଣଙ୍କୁ ଇଜି ହେବ ଆପ୍ଲାଏ କରିବା ପାଇଁ ଏ ଟ୍ରିକ୍। ଯଦି ଏଇ ସେମ୍ କ୍ୱେଶ୍ଚିନ୍ର ଦେଇଥାଏ 40ର କେତେ ଦେଇଛି? 40ର 61% ଦେଇଥାଏ। କେତେ ପରସେଣ୍ଟ ଦେଇଛି? 61, 62 ଏଇଭଳି ଭାବରେ ଦେଇଥାଏ 61। ତାହେଲେ ଆପଣ କ'ଣ କରିବେ? 61ଟା କେମିତି ହେବ? 50 + 10 + 1 divide by 100, okay, whole into 40। First ୟାର କେତେ ଅଛି? 50%। 50% ମାନେ ହେଲା 20। ତାପରେ ଅଛି ୟାର 10%। 10% ମାନେ 4। ଓକେ, ସବୁକୁ ଏଇଟା ଆମର ପ୍ଲସ୍ କରିବାର ଅଛି। ଦେନ୍ ଆସିଲା ତାର 1%। 1% ମାନେ 0.4। ତ ଆପଣ ଚାରିଟାକୁ ଯଦି ମିଶାଇ ଦେବେ ତିନିଟାକୁ, ତାହେଲେ କେତେ ହେଲା? 0.24, ମାନେ 24.4। ଆନ୍ସର୍ କେତେ ବାହାରିଲା? 24.4। ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ଟ୍ରିକ୍ଟା ଇଜି। ଯଦି ଶିଖି ଯାଉଛନ୍ତି ଥରେ, ତାହେଲେ ଆପଣ ବେଟର୍ ହେବ। 61%, 72%, 98%, ଯେଉଁ ପରସେଣ୍ଟ ବି ଚାହିଁଲେ ଇଜିଲି ଆପଣ ତାକୁ ବାହାର କରିପାରିବେ। ଓକେ, 98%କୁ ମୁଁ କେତେ ଲେଖିପାରିବି? 100 ମାଇନସ୍ 2 ନେଇପାରିବି। ଏଠାରେ ଆମେ କେତେଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ କରିବା ପାଇଁ ଯିବା। ଓକେ, ଏକ୍ଜାମ୍ପଲ୍ ଏଇଟା ଦେଖନ୍ତୁ, 2016 ଏକ୍ଜାମ୍ରେ ଅଲରେଡ଼ି ଏଇଟା ଆସିସାରିଛି। କେତେ? 2016 ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଏକ୍ଜାମ୍ପଲ୍ ନମ୍ବର 1 ହେଉଛି, ଓକେ, ଏକ୍ଜାମ୍ପଲ୍ ନମ୍ବର 1 ହେଉଛି 65, କେତେ କହିଛି? 65 gram is what percent of 2 gram? କେତେ କହିଛି? 1% of 2 gram. Okay, 2 kg is equals to ଆମର କେତେ ହେବ? 2 kg is equals to ଆମର ନର୍ମାଲି ହେଇଥାଏ 2000 ଗ୍ରାମ। ଓକେ, ଦେନ୍ କହିଛି 65 ଗ୍ରାମଟା ତାର କେତେ ପରସେଣ୍ଟ ହେବ? ଓକେ, ଦେଖନ୍ତୁ, ଆମେ ଯଦି ନର୍ମାଲି କରିଥାଉ x percent of 100 into 2000 is equals to ଆମର କେତେ ବାହାରେ? 65 ବାହାରିଥାଏ। ତ ନର୍ମାଲି ଆମେ କେତେ ବାହାର କରିବା? ଯଦି 65 into 100 divide, ଏଇଟା 100 ଏପଟେ ଥିଲା, ଇଣ୍ଟୁ ହେଇଗଲା, divide by 200। Okay, 200, ତ 0 0 କଟିଲା, କେତେ ଗଲା? 0 0 କଟିଲା, କେତେ ବାହାରିଲା? 65 ବାଇ 20। ଆନ୍ସର୍ଟି କେତେ ମୋର ବାହାରିଲା? 65 ବାଇ 20। ମିନ୍ସ ଏଇଟା ଯଦି 5ରେ କାଟିଲି, ମୋର କେତେ ବାହାରି ଯାଉଛି ଆନ୍ସର୍? 5ରେ କାଟିଲେ ମୋର ଆନ୍ସର୍ କେତେ ବାହାରିଲା? 13 ବାହାରିଲା। 13 ବାହାରିଲା, ଏଇଟା ବାହାରିଲା 10, 2 ବାହାରିଗଲା 4, यानी कि କେତେ ମୋର ବାହାରିଲା? 13 ବାଇ 4। ଆନ୍ସର୍ଟା ମୋର କେତେ ବାହାରିଲା? 13 ବାଇ 4। ଓକେ, ତ ଏଇଟା ଆପଣ କେମିତି କଲେ? ଏଇଟା ଦେଖନ୍ତୁ, ଏଇଟା ଆପଣ ପ୍ରାକ୍ଟିସ୍ ଯଦି କରିବେ, ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଏଇଟା ଫାଷ୍ଟ ହେବ। ପ୍ରାକ୍ଟିସ୍ରେ କ'ଣ କରିବେ? ଆମର ଏତେ ସବୁ ଆପଣ ଯେଉଁ କରୁଛନ୍ତି, ଏ ଲେନ୍ଥି ପ୍ରୋସେସ୍କୁ ଯିବାର ହିଁ ନାହିଁ। Practice makes a perfect man ବୋଲି କୁହାଯାଏ ନା, practice makes perfect man କାହିଁକି କୁହାଯାଏ? ଏଇ ଜିନିଷ ଯୋଗୁଁ। ନର୍ମାଲି ମୋର କହିଛି 2 kg, ମୋତେ ଜଣାଅଛି ଯେ 2 kg ହେଲେ 200 ଗ୍ରାମ। ଏଇଠି ପଚାରିଛି 65ଟା କେତେ ହେବ, ମାନେ ଅଲରେଡ଼ି ମୋର ପରସେଣ୍ଟେଜ୍ ଦେଇଦେଇଛି, ଏଇଠି ମୋର ପରସେଣ୍ଟେଜ୍ ପଚାରିଛି। ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ୍ ପଚାରିଥିବ, ଯେତେବେଳେ ଆପଣଙ୍କୁ କୌଣସି ସଂଖ୍ୟାରେ ପରସେଣ୍ଟେଜ୍ ପଚାରିଥିବ, ସେଇ ଟାଇମ୍ରେ ଆପଣ କ'ଣ ହେବ, ଯେତିକି ଆନ୍ସର୍ ଆପଣଙ୍କ ବାହାରିଥିବ, ଯେମିତି 65 ବାହାରିଛି, 65 ଇଣ୍ଟୁ ତାର କ'ଣ କରିବ? 100 ଡିଭାଇଡ଼ ବାଇ ମୋର ଯେତେ ଦେଇଥିବ ମୂଳ ଭ୍ୟାଲୁ କେତେ ଥିଲା? 200। ଡାଇରେକ୍ଟ ଆନ୍ସର୍ ମୋର କେତେ ବାହାରିବ? 0 0 କଟିଲା। ଦେନ୍ ଏହାକୁ ଯଦି ମୁଁ କାଟି, ସରି, ଏଇଟା 65 ଥିଲା, ଯଦି କାଟି ଦେଉଛି, ମୋର ଆନ୍ସର୍ କେତେ ବାହାରିଲା? 13.4। ୱିଦିନ୍ ଏ ସେକେଣ୍ଡ ଆପଣଙ୍କୁ ବାହାର କରିବାର ଅଛି। ଓକେ, ଏଇଠି ଆପଣ ଏକ୍ଜାମ୍ରେ ବସିକି ଆପଣଙ୍କୁ ଷ୍ଟୋରି ଲେଖିବାର ନାହିଁ। ଓକେ, ଏକ୍ଜାମ୍ରେ ବସିକି ଆପଣଙ୍କୁ ଷ୍ଟୋରି ଲେଖିବାର ନାହିଁ କି ମୁଁ ଏଇଟା କରିସାରିବି, କାରଣ ଏକ୍ଜାମ୍ ଆପଣଙ୍କୁ କେତେ ଦେଉଛି ଟାଇମ୍? 1 ଆୱାର ଅର୍ SSC ଏକ୍ଜାମ୍ରେ ଆପଣଙ୍କୁ 2 ଆୱାର ହିଁ ଦେଉଛି ରିମେନ୍ ଓନ୍ଲି। ଏ 2 ଆୱାର ଭିତରେ ଆପଣଙ୍କୁ କେତେ ମାର୍କର ଆନ୍ସର୍ କରିବାର ଅଛି? 100 ମାର୍କର ଆନ୍ସର୍ କରିବାର ଅଛି। ଏଇଟା ସ୍କୁଲ ଏକ୍ଜାମ୍ ନୁହେଁ ଯେ ଆପଣ ଷ୍ଟୋରି ବସିକି ଲେଖିବେ। ଠିକ୍ ଅଛି, ଆପଣ ଯେତେ ଫାଷ୍ଟ କରିବେ ସେତେ ଆପଣଙ୍କ ପାଇଁ କେପାବଲ୍ ବା ମାର୍କ ଉଠାଇ ପାରିବେ। ଓକେ, ସେଇଥିପାଇଁ ଆପଣ ଯେଉଁ ପୋଲିସ ବା ଡିଫେନ୍ସ ଲାଇନ୍ ପାଇଁ ଆପଣ ଯାହା ବି ପ୍ରିପେୟାର କରୁଛନ୍ତି, ତାର କୋଶ୍ଚିନ୍ ଗୁଡ଼ା ଏଇ ବେସିକ୍ କୋଶ୍ଚିନ୍ ଗୁଡ଼ା ଆସିଥାଏ। ଏଇ ବେସିକ୍ କୋଶ୍ଚିନ୍ ଗୁଡ଼ାକୁ ଆପଣ ପୁରା ୱିଦିନ୍ ଏ ଟ୍ରିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ଯେତେ ଟ୍ରିକ୍ ଫଲୋ କରିବେ, ଆପଣ ମ୍ୟାଥ୍ ବି ସେତେ ଇଜି ଲାଗିବ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି କ'ଣ? 0 point question example number 2ରେ କହିଛି 0.15% of 33 1 by 3। Okay, 0.15%, 0.15%ର ମୋତେ ଜଣାଅଛି 10 ବାଇ 100। ଫାର୍ଷ୍ଟ ହେଲା ଦଶମିକକୁ କନଭର୍ଟ କଲେ, ତାପରେ ପରସେଣ୍ଟେଜ୍ ପାଇଁ ମୋର କ'ଣ ବାହାରିଲା? 100 ଇଣ୍ଟୁ 33 ବାଇ 3, यानी କି 3 3 କଲେ 33, 3 ଆଉ 3ରେ ଇଣ୍ଟୁ ବୋଲେ 99, 99 ପ୍ଲସ୍ 1 ହେଲା 100। କେତେ ବାହାରିଲା ମୋର? 100 ବାଇ 3, କାରଣ 3 3 से करूँगा तो 99 हो गया। 99 का ପ୍ଲସ୍ 1 କଲେ କେତେ ମୋର ବାହାରିଯିବ? 100 ହେଇଯିବ। 100 by 3 into 1 by 100, 1 by 100 into କେତେ ବାହାର କରିବାର ଅଛି? 10,000 ଉପରେ। ଓକେ, ବେସିକ୍ 100 100 କଟିଗଲା, 100 100 କଟିଗଲା, ତିନିରେ କାଟିଲା କେତେ ହେଲା ଆମର? 5 ବାହାରିଗଲା। ଦେନ୍ ଏଟା କଟିଗଲା। ଓକେ, ଦୁଇଟା ଜିରୋ ଥିଲା, ଚାରିଟା ଜିରୋ କଟିଗଲା। ଆନ୍ସର୍ କେତେ ବାହାରିଲା? 5। କେତେ ବାହାରିଲା? 5। ତ ଏଇଭଳି ଭାବରେ ଆପଣଙ୍କୁ ଫାଷ୍ଟଲି କରିବାର ଅଛି। କ'ଣ କରିବାର ଅଛି? ଫାଷ୍ଟଲି କରିବାର ଅଛି। ଓକେ, ଯଦି ଆପଣଙ୍କୁ ମୁଁ ଆଉ ଥରେ ଏଇଟା କରିକି ଦେଖାଇ ଦେଉଛି। ଏଠି କେତେ କହିଥିଲା? ଆଉ ଥରେ କରି ଦେଖାଇ ଦେଉଛି। 15 ପଏଣ୍ଟ ଦଶମିକରେ ଥିଲା। ଫାର୍ଷ୍ଟ ଆପଣ ଏହାକୁ ଦଶମିକକୁ ନମ୍ବରରେ କନଭର୍ଟ କରିଦେବେ। ଯେହେତୁ ଏଇଟା .15 ଥିଲା, ୟାର ଭ୍ୟାଲୁଟା କେତେ ହେଇଯିବ? 100। ପରସେଣ୍ଟେଜ୍ ଥିଲା, ପରସେଣ୍ଟେଜ୍ ପାଇଁ ମୋର କ'ଣ ବସିଗଲା? 1 by 100 into 33, 3 into 33 99, 99 plus 1 is equals to କେତେ ହେଲା? 100 divided by 3 into percentage ଥିଲା 1 ବାଇ 100 ଇଣ୍ଟୁ ମୋର ଦେଇଥିଲା କେତେ, କାହା ଉପରେ ବାହାର କରାଯାଇଛି? 10,000 ଉପରେ। କେତେ ଉପରେ ବାହାର କରାଯାଇଛି? 10,000 ଉପରେ ବାହାର କରାଯାଇଛି। ତ ଇଜିଲି କରିଦେଲି। 100ରେ 100 କଟିଲା, 3ରେ କଟିଲା, କେତେ ହେଲା? 5। ଦେନ୍ ଏଠି 100 ଆଉ 100 ମିଶିକି 10 100। ତ ଡାଇରେକ୍ଟଲି ଏଇଟା ମୁଁ କାଟିଦେଲି, ମୋର ଆନ୍ସର୍ ଇଜିଲି କେତେ ବାହାରିଗଲା? 5। ତ ଏଇଭଳି ଆପଣ ଆନ୍ସର୍ ବାହାର କରିପାରିବେ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କେତେ କେଉଁଠି ଯିବା? କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି? If 125% of ଏତିକି, यानी କି ଅଲରେଡ଼ି କ'ଣ କରିଛି? 125% ଅଫ୍ ଏତିକି, ମାନେ ଏକ୍ସ ଉପରେ ଦେଇଦେଇଛି।
ତ କେତେ ବାହାରିଲା ଆମର? 100। ମାନେ ରେଜଲ୍ଟ ବାହାରିଛି। ଆପଣ କ'ଣ କରିବେ? ଯେତେ ରେଜଲ୍ଟ ବାହାରିବ, ଡାଇରେକ୍ଟ ଆପଣ କ'ଣ କଲେ? ରେଜଲ୍ଟ ଲେଖିଦେବେ। ପରସେଣ୍ଟେଜ୍ ଏପଟେ ଆସିକି ଆସେ ତ ଅଲରେଡ଼ି ଇଣ୍ଟୁ ହେବ, ତ ଇଣ୍ଟୁ 100 ଡିଭାଇଡ଼ ବାଇ କେତେ କହିଥିଲା? 125 ଉପରେ ଡାଇରେକ୍ଟ ଆପଣ କ'ଣ କରିବେ? 125କୁ ଡିଭାଇଡ଼ କରିଦେବେ। କେତେ କରିବ? 100 into 100 divide by 125। Okay, ଏବେ ଯଦି ମୁଁ କାଟିବି, କେତେ ହେଇଯିବ ଆନ୍ସର୍? କେତେ ବାହାରିବ ଆମର? 25ରେ କାଟିଲେ 25, 25 ପଞ୍ଚା 125, 25ରେ କାଟିଲେ 4, 5ରେ କାଟିଲେ କେତେ ବାହାରିଲା? 20। ଆଣିକି 20 ଚଉ କେତେ ହେଲା? 80। ଆନ୍ସର୍ ଆମର କେତେ ବାହାରିଲା? 80। ତ ଏକ୍ସର ଭ୍ୟାଲୁ ଆମର କେତେ ବାହାରିଲା? 80। ଟୋଟାଲ୍ ନମ୍ବର ଆମର କେତେ ଥିଲା? 80। ଓକେ, ଇଜିଲି ବାହାର କରିପାରିବେ। କାରଣ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଅଲରେଡ଼ି ଏଇଠି କହିଦେଇଛି 125% ଅଫ୍ ଏକ୍ସ, यानी କି ଏକ୍ସ ଉପରେ 125। ତ ମୁଁ ଏବେ ଯଦି ଫର୍ମାଲି ହିସାବରେ କରିବି, ଆପଣ କୋଶ୍ଚିନ୍ ହିସାବରେ କରିବି, 125 of 100 into x is equals to କେତେ କରିବି? 100। ପୁଣି ଏ 100 ଏପଟେ ରହିବ, ଏ 100ଟା ଆସିକି ଏପଟେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 100 ଡିଭାଇଡ଼େଡ଼ ବାଇ ପୁଣି କ'ଣ କରିବି? 125, ଯେଉଁଟାକି ଏକ୍ସର ଭ୍ୟାଲୁ କୁହାଯାଇଥାଏ। ଓକେ, ଆମକୁ ମୁଁ ଆପଣଙ୍କୁ ଟ୍ରିକ୍ରେ କ'ଣ କହିଥିଲି? ଯାହା ବି ଆପଣଙ୍କର ଆନ୍ସର୍ ଦେଇଥିବ, ତାକୁ ଲେଖିବେ, ଇଣ୍ଟୁ ପରସେଣ୍ଟେଜ୍ ସହିତ ଆଡ଼୍ କରିଦେବେ। ଇଣ୍ଟୁ 100 ଅବଭିୟସଲି ଆଡ଼୍ ହିଁ ହେବ, ମଲ୍ଟିପ୍ଲାଏ ହେବ। ଇଣ୍ଟୁ 100 ହେବା ବେଳେ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ କରିଦେବେ, ଯେତିକି ଆପଣଙ୍କର ଭ୍ୟାଲୁ ଦେଇଥିବା, ଏକ୍ସର ଭ୍ୟାଲୁ କିମ୍ବା ଆପଣ ପରସେଣ୍ଟେଜ୍ ଦେଇଥିଲା, ତାକୁ ଆଣିକି ଡିଭାଇଡ଼ କରିଦେବେ। ଇଜିଲି ଆପଣଙ୍କର ଏକ୍ସର ଭ୍ୟାଲୁଟା ଫାଇଣ୍ଡ ପାଇପାରିବେ। କ'ଣ କରିବେ? ଏକ୍ସର ଭ୍ୟାଲୁଟାକୁ ପାଇପାରିବେ। ଠିକ୍ ଅଛି, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଅଛି ଆମର କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କଲେ? A number increased by 22 1 by 4%, यानी कि 1 by 2%। 22 1 by 2 first କେତେ ବାହାରେ? ୟା ଭ୍ୟାଲୁ କେତେ ବାହାରେ? 2 2 2 22 ଯା 44 ପ୍ଲସ୍ 1 ହେଲା 45 ବାଇ 2% ଆମର କ'ଣ ହେଇଛି? ଇନକ୍ରିଜ୍ ହେଇଛି। କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଓକେ, ଆଗ ଧରେ ସପୋଜ୍ ଆଗରୁ ଆମର ଥିଲା କେତେ? 100। 100 plus 45 by 2, यानी कि ଆମର ଏତିକି ପରସେଣ୍ଟ କ'ଣ ହେଲା? ଇନକ୍ରିଜ୍ ହେଇଛି। ଓକେ, ଇନକ୍ରିଜ୍ ହେଇଛି। ତ ଆମେ ୟାର ଆନ୍ସର୍ ଯଦି ବାହାର କରିବା, ଏଇଟା କେତେ ହେଇଯିବ? ୟାର 200 plus 45 by 2, यानी कि 245 by 2% କେତେ ହେଲା? 245 by 2% ଆମର ବାହାରିଲା। ଓକେ, ଏଇଟା ଆମର କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଓକେ, ଦେନ୍ ଏଇଟା କାହା ଉପରେ ବାହାର କରାଯାଇଛି? 98 ଉପରେ ବାହାର। ତ 245% ବାହାରିଲା, 245 by 2%। ଦେନ୍ ଆମର ଆନ୍ସର୍ଟି କେତେ ଦେଇଥିଲା? 98। ତ କ'ଣ କଲେ? 98 ଇଣ୍ଟୁ ଆପଣଙ୍କର କ'ଣ କହିଥିଲି? ପରସେଣ୍ଟେଜକୁ 100 ଲେଖିଦେବେ। ଆମର କେତେ ବାହାରିଥିଲା? 245 ଉପରେ କରିଥିଲା। ଡାଇରେକ୍ଟ କ'ଣ କଲେ? 240, sorry, 245, ଗୋଟେ ସେକେଣ୍ଡ, ଏଇଟା ଟିକେ ଇଏ ହେଇଗଲା। ହଁ, 245 by 2। Okay, 98 into 100 into 2 divide by କେତେ ହେଲା? 245। ଓକେ, ଦେନ୍ ଆପଣ ୟାକୁ ଯଦି କାଟିବେ, ଏଇଟା ଆପଣ କେଉଁଥିରେ କଟିଗଲା? ଫାର୍ଷ୍ଟ ଆପଣ ଯଦି କାଟିବେ, ଏଇଟା 5ରେ କଟିଯିବ। 5ରେ କାଟିଲେ ମୋର କେତେ ହେଲା? 20। 5 4 ଯା କେତେ ହେଲା? 20। 5 9 ଯା 45, କେତେ ହେଲା? 49 ବାହାରିଲା। ତ 49ର 2 ଜାର କେତେ ହେଲା? 98। ମାନେ ଆପଣ 2 ଦୁନେ 4, 4 ଦୁନେ 8, କେତେ ହେଲା? 80। ଆପଣଙ୍କର କେତେ ଆନ୍ସର୍ ବାହାରିଗଲା? 80। ଓକେ, କେତେ ଆନ୍ସର୍ ବାହାରିଗଲା? 80। ଓକେ, ଏ ଆନ୍ସର୍ଟି ବାହାରିଲା। ଓକେ, ଆନ୍ସର୍ଟି ଆମର କେତେ ବାହାରିଲା? 80 ବାହାରିଲା। ତ ଇଜିଲି ଆପଣ ଦେଖିଲେ ଆନ୍ସର୍ଟି କେମିତି ବାହାରିଲା। ଫାର୍ଷ୍ଟ ଆପଣ ଧ୍ୟାନ ଦେବେ, ଏଇଠି ଖାଲି କ'ଣ ଦେଇଛି? ଏଇଟା ଆମର ଇନକ୍ରିଜିଂ ଦେଇଛି। ଆପଣ ଯାହା ବି ଆମର 100% ଥିଲା, ଓକେ, ଯାହା ବି ଆମର 100% ଥିଲା, 100% ଏଠି ଯାହା ବି ଥିଲା, ତାହା ଉପରେ ଇନକ୍ରିଜ୍, यानी कि 100% plus 45 by 2% ଆମର ଇନକ୍ରିଜ୍ ହେଲା। ତ ଆମର କ'ଣ ବାହାରିଲା? 240 by 2%। ତ କେତେ ବାହାରିଲା? 245 by 2% ବାହାରିଲା। ତ ୟା ଉପରେ ଆମର କ'ଣ କଲା? 95, 98 ଆମର ଅଲରେଡ଼ି ଆନ୍ସର୍ ଦେଇଦେଇଛି। 98 into 100 divided by 245 divided by 2। Okay, ଆମର ଏଠି ଥିଲା ମୁଁ ପ୍ରାଇମ୍ ନମ୍ବର, ଯେଉଁଟା ଆମର ଫାର୍ଷ୍ଟ ନମ୍ବର ଆମର ଦେଇଥିଲା ପରସେଣ୍ଟେଜଟା। ତ ଇଜିଲି ଆପଣଙ୍କର ଆନ୍ସର୍ ଆମର କେତେ ବାହାରିଗଲା? 80 ବାହାରିଗଲା। କ'ଣ ବାହାରିଲା ଆନ୍ସର୍? 80। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ? କ୍ୱେଶ୍ଚିନ୍ ନମ୍ବର 5। କ'ଣ ହେଉଛି? Question number 5। Okay, question number 5ରେ ଆମର କ'ଣ ଦେଇଛି? ଗୋଟେ second. Question number 5, question number 5ରେ କହିଛି ଏକ୍ସ ପରସେଣ୍ଟ ଅଫ୍ ୱାଇ। କ'ଣ କହିଛି? X percent of y is y percent of dash। यानी कि କ୍ୱେଶ୍ଚିନ୍ରେ କହିଛି ଏକ୍ସ ପରସେଣ୍ଟ, ଏକ୍ସ ପରସେଣ୍ଟ ମାନେ x by 100 into y is equals to y percent of, यानी कि y divide by 100। କେତେ? ୱାଇ ଡିଭାଇଡେଡ଼ ବାଇ ପରସେଣ୍ଟେଜ୍ କହିଥିଲି ମାନେ 100 ଇଣ୍ଟୁ କାହା ଉପରେ? ଧର ଏଇଟା ହେଉଛି ଲେଟ୍ ନମ୍ବର ଆମର ହେଉଛି ଜେଡ଼୍, ଏଇଟା ହେବ ଜେଡ଼୍ ଉପରେ ହେଲା। Okay, x percent of y is ଯେଉଁଟାକି ୱାଇ ପରସେଣ୍ଟ ଅଫ୍ ଜେଡ଼୍ ସହିତ ସମାନ। ଦେଖନ୍ତୁ, ତ ଏଇଠି ଆମର କ'ଣ କଲେ? ୱାଇ ୱାଇ କଟିଗଲା, 100 100 କଟିଗଲା, ମାନେ x is equals to z। କ'ଣ ବାହାରିଲା? X is equals to z। ଆମର ଏଇ ଯେଉଁ ଜେଡ଼୍ର ଭ୍ୟାଲୁଟା କାହା ସହିତ ସମାନ ହେବ? ଏକ୍ସ ସହିତ ସମାନ ହେବ। ଆନ୍ସର୍ କ'ଣ ହେଇଯିବ? ଏକ୍ସ। ଆନ୍ସର୍ କ'ଣ ହେଇଯିବ? ଏକ୍ସ। ଓକେ, ଧ୍ୟାନ ଦେବେ, କ୍ୱେଶ୍ଚିନ୍କୁ ଆଉଥରେ କହିଦେଉଛି। ଏକ୍ସ ପରସେଣ୍ଟ ଅଫ୍ ୱାଇ ଦେଇଥିଲା। ଫାର୍ଷ୍ଟ ଆପଣ କରିଦେଲେ x divide by 100 into y କରିଦେଲେ।
ଆଫ୍ଟର that କ'ଣ କହିଥିଲା? ଯେଉଁଟାକି ୱାଇ ପରସେଣ୍ଟ ଅଫ୍ ଜେଡ଼୍ ସହିତ ସମାନ, ୟାନି କି ଜେଡ଼୍ ଲେଟ୍ ଆମେ କ'ଣ ନେଇଗଲେ, ଲେଟ୍ ଆମେ କ'ଣ ନେଇଗଲେ, ଆଉ ଗୋଟେ ନମ୍ବର ହେଲା ଜେଡ଼୍, ତାର ଭ୍ୟାଲୁ ସହିତ ସମାନ। ଓକେ, ତ ଏଇଠି ଆମେ କ'ଣ ଦେଇଥିଲେ ଯେ ଏକ୍ସଟା କାହା ସହିତ ସମାନ? ଜେଡ଼୍ ସହିତ ସମାନ। ତ ଆମର ଆନ୍ସର୍ କ'ଣ ହେଇଯିବ? ଏକ୍ସ। କ'ଣ ହେଇଯିବ ଆନ୍ସର୍? ଏକ୍ସ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 6। କେତେ ହେଉଛି କ୍ୱେଶ୍ଚିନ୍ ନମ୍ବର 6? କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ କଲେ? A student had to score 40% mark to pass, यानी कि 40% ମାର୍କ ରଖିଲେ ସେ କ'ଣ ହେଉଛି? ପାସ୍ ରହୁଛି। ଧ୍ୟାନ ରଖିବେ, 40% ମାର୍କ ରଖିଲେ ସେ କ'ଣ ହେଉଛି? ପାସ୍ ହେଉଛି। Okay, he got 100 mark and score 20 more, यानी कि ସିଏ କେତେ ରଖିଲା? 100 ମାର୍କ ରଖିଲା। କେତେ ମାର୍କ ରଖିଲା? 100 ମାର୍କ ରଖିଲା, ଯେଉଁଟାକି ତାର ପାସ୍ ମାର୍କ କ'ଣ? ପାସ୍ ମାର୍କରୁ 20 ମାର୍କ ଅଧିକା। କ'ଣ କହିଲା? ସ୍କୋର 20 ମୋର୍ ମାର୍କ, यानी कि ପାସ୍ ମାର୍କରୁ 20 ମାର୍କ ଅଧିକା is equals to କେତେ? 100। यानी ପାସ୍ ମାର୍କ ତାର ଯେତେ ଥିଲା, ତା ସହିତ ମୁଁ 20 ମିଶାଇବି, ତାର କ'ଣ ସିଏ ଯେଉଁ ମାର୍କ ରଖିଥିଲା 100 ସହିତ ଇକ୍ୱାଲ୍ ହେଇଥାଏ। ଓକେ, ଏଇଟା ଆପଣ ବୁଝିପାରିଲେ। ଦେନ୍ ଏଠି କ'ଣ କଲା? Mark, find the maximum mark. ଏଠି କ'ଣ କହିଛି? ତାହେଲେ ଆମର ମ୍ୟାକ୍ସିମମ୍ ମାର୍କ ପଚାରିଛି, କେତେ ହେବ? କ'ଣ ପଚାରିଛି ଆମର? Maximum mark. Okay, ଦେନ୍ ଯଦି ମୁଁ ଫାଷ୍ଟ ବାହାର କରିବି ଏଇଟା ପାସ୍ ମାର୍କ, ଯଦି ମୁଁ ବାହାର କରିବି, ତ ମୋର ପାସ୍ ମାର୍କ is equals to କେତେ ବାହାରିଯିବ? 100 minus 20, 100 minus 20 ମାନେ 80। 80 ମାର୍କ ଯେଉଁଟା ହେଉଛି ମୋର ପାସ୍ ମାର୍କ, ଯେଉଁଟାକି 40%। ଯଦି ମୋର 40% of X is equals to 80 ହୁଏ, କେତେ ହୁଏ? 80 ହୁଏ। ତାହେଲେ 80ର ଭ୍ୟାଲୁ ଆପଣଙ୍କୁ କ'ଣ କହିଥିଲି? 80 ଡିଭାଇଡ଼ ଇଣ୍ଟୁ 100 କରିଦେବେ। ତାପରେ କ'ଣ ବାହାରେ? ଏଇଟା 40 ଡିଭାଇଡ଼ ହେଇଗଲା, 40ରେ କାଟିଲା 2, ଆଣିକି ମୋର ଆନ୍ସର୍ କେତେ ବାହାରିଗଲା? 200। କେତେ ବାହାରିଲା ଆନ୍ସର୍ ମୋର? 200 ବାହାରିଲା। ଓକେ, ଏଇଟା ଆପଣ କେମିତି ହେଲା ଦେଖନ୍ତୁ। 40% ଅଫ୍ ଏକ୍ସ କହିଥିଲା is equals to 80। ତ ଆପଣ କେତେ କଲେ? 40 ବାଇ 100। ଏଇଟା କେତେ କଲେ? 40 by 100 into X କଲେ is equals to 80। ତାପରେ 100ଟା ଯାଇକି 80 ସହିତ ଇଣ୍ଟୁ ହେଇଗଲା। ଦେନ୍ କ'ଣ କଲେ? 40 ଆଣିକି ଡିଭାଇଡ଼ କରିଦେଲେ, ଆନ୍ସର୍ କେତେ ବାହାରିଲା? 20। ତ ଇଜିଲି ଆପଣ ଟ୍ରିକ୍କୁ ହିଁ ଫଲୋ କରନ୍ତୁ। ଆପଣଙ୍କର ଆନ୍ସର୍, ଆମର ଆନ୍ସର୍ କେତେ ବାହାରିଲା? 80 ବାହାରିଗଲା। ଦେନ୍ ଆପଣ କ'ଣ କରିବାର ଅଛି? 100 ଡିଭାଇଡ଼ ବାଇ ଆପଣ ଆମର କେତେ ଦେଇଥିଲା? 40% ଦେଇଥିଲା। ଡାଇରେକ୍ଟ 40କୁ ଡିଭାଇଡ଼ କଲେ 2ରେ କଟିଗଲା, ଆନ୍ସର୍ କେତେ ବାହାରିଲା? 200। ଓକେ, ସଦାବେଳେ ଫଲୋ କରନ୍ତୁ ଟ୍ରିକ୍କୁ। ଓକେ, ଆମର ଏଇଟା କେତେ ହେଲା? କ୍ୱେଶ୍ଚିନ୍ ନମ୍ବର 6 ହେଲା। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ କଲା? ଆନ୍ ଇଲେକ୍ଟ୍ରିସିଆନ୍ କ'ଣ କଲା? An sorry, an election, at an election a candidate score 40% vote and the defeated by the other candidate by a majority of 220 vote. କେତେ? 2020 ଭୋଟ୍ରେ ସେ ହାରିଗଲା। ମତଲବ ଏଠି କ୍ୱେଶ୍ଚିନ୍ କହିଲା, ଗୋଟେ କ୍ୟାଣ୍ଡିଡେଟ୍ ସ୍କୋର କଲା, କେତେ ସ୍କୋର କଲା? 40% ଗୋଟେ କ୍ୟାଣ୍ଡିଡେଟ୍, ଏ କ୍ୟାଣ୍ଡିଡେଟ୍। ଆଉ ବି କ୍ୟାଣ୍ଡିଡେଟ୍ କେତେ ସ୍କୋର କରିଥିବ? 60% ଅବଭିୟସଲି ସ୍କୋର କରିଥିବ। ଓକେ, ଦୁଇ ଜଣଙ୍କର ଡିଫରେନ୍ସ ମାନେ 40% ଆଉ 60%ର ଡିଫରେନ୍ସ କେତେ ଆମର ବାହାରିଲା? 60 ମାଇନସ୍ 40, ଆମର ଆନ୍ସର୍ କେତେ ବାହାରିଲା? 20। ମାନେ ଏଇ ଯେଉଁ 20% is equals to କାହା ସହିତ ସମାନ କହିଥିଲା? ଦେଖନ୍ତୁ, ସେ କ'ଣ କହିଥିଲା? ଏ ହାରିଲା ବି ଠାରୁ କେତେ ଭୋଟ୍ରେ ହାରିଛି? 220। ତ ଏ ଆଉ ବିରୁ କେତେ ପରସେଣ୍ଟେଜ୍ ଭୋଟ୍ର ଏପଟ ସେପଟ ଅଛି? 20% ଅଫ୍ ଭୋଟ୍ରେ। ମାନେ 20% କାହା ସହିତ ସମାନ? 2020 ସହିତ ସମାନ। ତ 20% of X is equals to 2020। ତ ଇଜିଲି ଆପଣ ଏକ୍ସର ଭ୍ୟାଲୁ କେମିତି ଫାଇଣ୍ଡ କରିବେ? ୟା ସହିତ କେତେ କରିବେ? 100 ଇଣ୍ଟୁ କରିଦେବେ, ଡିଭାଇଡ଼ ବାଇ 20 କରିଦେବେ। ତ ଏକ୍ସର ଭ୍ୟାଲୁ ଆମର କେତେ ବାହାରିଗଲା? ଏଇଟା କାଟିଲେ 1 0 0 1 0, यानी कि 10100। ଆମର ଆନ୍ସର୍ କେତେ ବାହାରିଗଲା? ଏତିକି ବାହାରିଗଲା। କେତେ ବାହାରିଗଲା? ଇଜିଲି ଆପଣ ଆନ୍ସର୍ ବାହାର କରିପାରିଲେ। କେତେ ବାହାରିଲା? 10100। ଓକେ, ଆନ୍ସର୍ଟି ଆମର ଏଇଟା ହେବ ଅପସନ୍ ନମ୍ବର ସି। କେତେ ବାହାରିଲା? Option number C. ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେତେ? କ୍ୱେଶ୍ଚିନ୍ ନମ୍ବର 6 ଗଲା ପରେ 7, question number 7, sorry, 1। Next question number 8ରେ କ'ଣ କହିଛି ଆମର? ରାଜେଶ କ'ଣ କହିଛି ଆମର? Rajesh is 40% older than କ'ଣ କହିଲା? ନୀରଜ। यानी कि ରାଜେଶ ନୀରଜ ଠାରୁ କେତେ ପରସେଣ୍ଟ ବଡ଼? 40% ବଡ଼। यानी कि ସପୋଜ ନୀରଜ, ସରି, ନୀରଜ ଲେଖିବା କଥା, ରାଜେଶ କରିଥିଲେ। ସପୋଜ ନୀରଜର ବୟସ ହେଉଛି 100%। କେତେ ହେଉଛି? 100%। ରାଜେଶ ତାଠୁ କେତେ ପରସେଣ୍ଟ ବଡ଼? 40%। यानी कि 100 plus 40 is equals to ହେଲା 140। 140% ଆମର କାହାର ବଡ଼? ରାଜେଶ ବଡ଼। କେ ହେଉଛି? ରାଜେଶ ହେଉଛି ଆମର କେତେ? 140%। ନୀରଜ ହେଲା କେତେ? 100%। ତ ରାଜେଶ ଆମର କେତେ ହେଉଛି? 140%। ଦେନ୍ ଏଠି କ'ଣ କଲା? Find how much percentage Neeraj younger than Rajesh. यानी कि ଆମର କ'ଣ ପଚାରିଛି? ନୀରଜ ରାଜେଶ ଠାରୁ କେତେ ବର୍ଷ ଛୋଟ, ସେଟାକୁ ପରସେଣ୍ଟେଜ୍ ବାହାର କରିବା ପାଇଁ କହିଛି। ଓକେ, ଏଇଟା ଆମର କ୍ୱେଶ୍ଚିନ୍ ଦେଇଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଆମେ କିପରି ସଲ୍ଭ କରିବା? କ୍ୱେଶ୍ଚିନ୍ଟାକୁ ଆମେ ସଲ୍ଭ କରିବା କିପରି? ଆମର ଦୁଇ ଜଣଙ୍କର ଦେଇଦେଇ ପରସେଣ୍ଟେଜ୍ ଦେଇଛି 100 ଆଉ ଏଇଟା 140% ଦେଇଦେଇଛି। ଓକେ, ଦେନ୍ ଆମର ନୀରଜଟା ରାଜେଶ ଠାରୁ କେତେ ବର୍ଷ ସାନ? 40, 40% ଛୋଟ। ତ 40ଟା କ'ଣ କହିଲା? 40% ଅଫ୍, ଓକେ, କେତେ କହିଲା? 40% ଅଫ୍ କେତେ is equals to ଆମର କାହା ସହିତ ସମାନ? 140 ସହିତ ସମାନ। ସେଠି କ'ଣ କହିଲା? 40% ଅଫ୍ କେତେ, ୟାନି କି ମୋର ଯେଉଁ 40 ମାର୍କ ରଖିଲା ନୀରଜ, ସେଇଟା ରାଜେଶର କେତେ ପରସେଣ୍ଟ ହେବ? ସେଇଟା କ'ଣ କହିଛି? ରାଜେଶର କେତେ ପରସେଣ୍ଟ ହେବ। ଓକେ, କୋଶ୍ଚିନ୍ ଆମର କ'ଣ ଦେଇଛି? 40%ଟା ରାଜେଶର କେତେ ପରସେଣ୍ଟ ହେବ? ଓକେ, 40% ୟାନି କି କେତେ ହେଲା? 40। ରାଜେଶର କେତେ ଥିଲା ଆମର? 100। ରାଜେଶର କେତେ ଥିଲା? 140, ସରି, ରାଜେଶର କେତେ ଥିଲା? 140। ଏଇଟା ଆମର କ'ଣ ବାହାରିଲା ପରସେଣ୍ଟେଜ୍ ପାଇଁ। ତ ଆମେ ୟାକୁ ଯଦି କାଲକୁଲେଟ୍ କରିବା, ଆମର ଏଇଟା କେଉଁଥିରେ କଟିବ? 0 0 କଟିଗଲା, ଦୁଇରେ କାଟିଲା କେତେ? 2 ଦୁଣେ, ଦୁଇରେ କାଟିଲା 7। ମୋର ଆନ୍ସର୍ କେତେ ବାହାରିଲା? 200 ବାଇ 7। ମାନେ କେତେ ବାହାରିଲା? 200 ବାଇ 7। ତ 200 ବାଇ 7 ମିନ୍ସ ମୋର ଆନ୍ସର୍ କେତେ ବାହାରିବ? ଆପ୍ରୋକ୍ସିମେଟଲି 7 ଦୁଣେ କେତେ ହେଲା? 7 ଦୁଣେ 14, 14 यानी कि 4 କଟିଲେ 60, यानी 7 ଅଷ୍ଟା 57, ଆଉ 28 ପଏଣ୍ଟ ସମଥିଙ୍ଗ ବାହାରୁଛି। ମାନେ ଆମର ଆନ୍ସର୍ଟି କେତେ ବାହାରିଗଲା? ଅପସନ୍ ନମ୍ବର ଏ, 28। କେତେ ବାହାରିଲା ଆମର? 28.4 by 7%। କେତେ ବାହାରୁଛି? 28 4 by 7%। ଠିକ୍ ଅଛି। ଏଇଠି ଆପଣ ଦେଖନ୍ତୁ, କନଫ୍ୟୁଜ୍ ହେଇଯାଉଥିବେ। ରାଜେଶ କହୁଛି 40%, ୟାନି କି ନୀରଜର ବୟସ ହେଲା କେତେ? 100। ତ ରାଜେଶର ବୟସ ହେଲା କେତେ? 140। କେତେ ହେଲା? 140। ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଉଛି ମୋର? କେତେ? 40। ଦୁଇ ଜଣଙ୍କ ଡିଫରେନ୍ସ ହେଉଛି କେତେ? 40। ତ ନୀରଜଟା ରାଜେଶ ଠାରୁ କେତେ ବର୍ଷ ସାନ? 40% ସାନ, ମାନେ 40 ସାନ। ତ 40ଟା ଆମର କେତେ ହେଇଯିବ? ନୀରଜ ରାଜେଶର କେତେ ପରସେଣ୍ଟ ହେବ? ରାଜେଶର ଆମର କେତେ ଥିଲା? 140। ତ 40 into 100 divided by 140, ଆମର ଆନ୍ସର୍ଟି କେତେ ବାହାରିଲା? 28 4 by 7। କେତେ ବାହାରିଲା? 28 4 by 7%। Okay, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9। କେତେ ଯିବା? କ୍ୱେଶ୍ଚିନ୍ ନମ୍ବର 9କୁ। ଓକେ, କ୍ୱେଶ୍ଚିନ୍ ନମ୍ବର 9 ଆମର କ'ଣ କହିଛି? ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଡିଫାଇନ୍ କରାଯାଇଛି? The population of a town increase by 4%। କେତେ କହିଛି? Increase by 4% per annum. ପ୍ରତିବର୍ଷ ଆମର କେତେ ବଢ଼ୁଛି? 4% ଲେଖା ବଢ଼ୁଛି। At present it is 37,500। ଏବେ ତା'ର ବର୍ତ୍ତମାନ କେତେ ଅଛି? 37,500 ଅଛି ପ୍ରେଜେଣ୍ଟରେ population. What will it the after 2 year? यानी 2 ବର୍ଷ ପରେ ସେଇଟା କେତେ ବଢ଼ିଯିବ ପଚାରିଛି। ଦେଖନ୍ତୁ, ଫାଷ୍ଟ ଧରେ ବର୍ତ୍ତମାନ ଧରେ ଏଇଟା ଅଛି 100%। କେତେ ଅଛି? 100%। ଗୋଟେ ବର୍ଷ ଗଲା ପରେ ଏଇଟା କେତେ ହେଇଯିବ? 104% ବଢ଼ିବ। ଫାଷ୍ଟ ବର୍ଷଟା ଆମର କେତେ ବଢ଼ିବ? 104% ବଢ଼ିବ। 104% କାହାର ବଢ଼ିବ? 100 ବଢ଼ିବ, ମାନେ 104 ବାଇ 100 ହେଇଯିବ। ଏଇଟା କେତେ ହେଇଯିବ? 104% ଆମର ବଢ଼ିଗଲା। ଓକେ, ବାହାର କରିଦେଲେ। ଦେନ୍ କ'ଣ କରିବା? ୟାର ପୁଣି ସେକେଣ୍ଡ ବର୍ଷ କ'ଣ କରିବା? ସେକେଣ୍ଡ ବର୍ଷ ପୁଣି କେତେ ବଢ଼ିବ? 104 by 100% ବଢ଼ିବ, କାରଣ 4% ବଢ଼ିବ ଅଲରେଡ଼ି କହିଛି। ତ ଏଇଟା କେତେ ହେଇଯିବ? 104 ବାଇ 100ର କ'ଣ ହେଇଯିବ? ସ୍କୋୟାର, ୟାନି କି 104 ବାଇ 100ର ସ୍କୋୟାର ହେଇଯିବ। ଓକେ, କାହା ଉପରେ ବାହାର କରିବା? ଏଇଟା 37,500 ଉପରେ ବାହାର କରିବା। ତ 104ର ସ୍କୋୟାର ଡିଭାଇଡ଼ ବାଇ 1000, ୟାର ସ୍କୋୟାର ବାହାର କରିଦେଲେ। ତ ଆପଣ ଏବେ ଯଦି ସଲ୍ଭ ଆଉଟ୍ କରିବେ, 37500 into 104 into 104 divide by 0 0 ମୋର ଆରାମସେ କଟିଗଲା। ଏକେ ଯଦି ଏଇଟାକୁ ମୁଁ 25ରେ କାଟୁଛି, 25ରେ କାଟିଲେ 25 ଚଉ ଆମର 100 ବାହାରିଲା, 25 କେ 25 ବାହାରିଲା, 25 25 25 ବାହାରିଲା। ଆମର ଆନ୍ସର୍ କେତେ ବାହାରିଲା? 25 କେ 125, 25 ପଞ୍ଚା 125, କେତେ ହେଲା? 15। କେତେ ହେଲା? 15 into 104 into 104 by 4। ତ ଯଦି ୟାକୁ ମୁଁ 4ରେ କାଟୁଛି, ଗୋଟେ ସେକେଣ୍ଡ, ୟାକୁ ନେକ୍ସଟ ପେଜ୍ ଗୋଟେ କରିଦେଉଛି, ଏଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। କେତେ ଥିଲା? 15 into 104 104। Okay, next ଆମେ ଯଦି ଯିବା, ଆମର କେତେ ବାହାରିଥିଲା? 15 into 104 into 104 divide by 4। ଏଇଟା 2ରେ କାଟିଲେ କେତେ ହେଲା? 51। ଏଇଟା 52। ଏଇଟା ପୁଣି 2 ଯଦି ମୁଁ 2ରେ କାଟିବି, କେତେ ହେଲା? 52। Okay, 15 into 52 ଆଉ 52ର ମୋର ସ୍କୋୟାର କେତେ ବାହାରିଯିବ? 52 ଆଉ 52ର ସ୍କୋୟାର ମୋର ବାହାରିଯିବ 2704। କେତେ ବାହାରିଗଲା ମୋର ସ୍କୋୟାର? 2704। ତ 15 ଇଣ୍ଟୁ 2704 ଆନ୍ସର୍ଟା ମୋର କେତେ ବାହାରିଯିବ? 15 ଚଉ 60, 0 ରଖିଲା 6, यानी କି 60। କେତେ ବାହାରିଲା? 405। କେତେ ବାହାରିଲା? 40560। ଆନ୍ସର୍ ଆମର କେତେ ବାହାରିଲା? 40560 ବାହାରିଗଲା। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କହିଛି, during one year the population of a town increase by 5%, during the next year it will be decrease by 5%. First କ'ଣ ହେଇଛି ଆମର? ଇନକ୍ରିଜ୍ ହେଇଛି ଟୋଟାଲ୍ ପପୁଲେସନ୍। ଧରନ୍ତୁ ଏକ୍ସ, ଟୋଟାଲ୍ ପପୁଲେସନ୍ ଆମର କେତେ ହେଲା? ଏକ୍ସ। ଫାର୍ଷ୍ଟ ହେଲା ଇନକ୍ରିଜ୍ ହେଲା 5%, यानी କି କେତେ ହେଲା ଆମର? 105% ବାହାରିଗଲା। ଏଇଟା ହେଲା ଆମର ପ୍ରେଜେଣ୍ଟରେ ଅଛି। ସେକେଣ୍ଡ ଇୟର୍ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ସେକେଣ୍ଡ ଇୟର୍ କ'ଣ ହେଉଛି? 5% କ'ଣ ହେଉଛି? ଡିକ୍ରିଜ୍ ହେଉଛି। ଓକେ, ଡିକ୍ରିଜ୍ ଯେଉଁଟା ହେଉଛି, ତ ଆମର କେତେ 100%ରୁ ଯଦି 5% ଡିକ୍ରିଜ୍ ହେଇଗଲା, ତାହେଲେ କେତେ ହେଇଯିବ ସେଇଟା? 95% ହେଇଗଲା। ତ ୟାର ପୁଣି ବାହାର କରିବା କେତେ? 95 ବାଇ 100% ଯଦି ବାହାର କରିବା, ସେଇଟା ଆମର କେତେ ଦେଇଦେଇଛି? 35112 ଦେଇଦେଇଛି। କେତେ ଦେଇଦେଇଛି? 35112 ଦେଇଦେଇଛି। ଓକେ, ତ ଆମର ଏକ୍ସର ଭ୍ୟାଲୁଟି ଆପଣ ଏବେ ଇଜିଲି ବାହାର କରିବେ। ତ ଏକ୍ସର ଭ୍ୟାଲୁଟି କେତେ ବାହାରିବ? 35112 into 100 into 100 divided by କେତେ? ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 105 into 95। Okay, ଯଦି ଏଇଟା ମୁଁ କେତେରେ କାଟିବି? ଫାଇଭରେ କାଟିବି। ଫାଇଭରେ ମୋର କାଟିଲେ ଏଇଟା କେତେ ହେଇଯିବ? 20। ଏଇଟା ମୋର କେତେ ହେଇଯିବ? 19 ହେଇଗଲା। 19କୁ ଯଦି 35112କୁ କାଟିବି, 19 1 ଜାର ହେଇଗଲା 19, 19 8 ଜାର ଆମର କେତେ ହେଇଯିବ? 16, 160, sorry, 152 ହେଇଗଲା। 152 ହେଇଗଲା। ଦେନ୍ ତାପରେ ଆସିବ 19 4 ଜାର ଆମର ନେଇଗଲେ, 19 4 ଜାର କଟିଗଲା। ତାପରେ 19 8 ଜାର ହେଇଥିବ 152। ହଁ, 1848ରେ ଆମର କଟିଗଲା। କେତେରେ କଟିଗଲା? 1848। 19 ଏଇଟା କାଟିଲେ କେତେ ହେଇଗଲା? 1848। ଓକେ, ତ ଆମର ଏଇଟା ପୁଣି ଦେଖନ୍ତୁ, 105 ଥିଲା। 105କୁ ମୁଁ ଏଇଟା କେଉଁଥିରେ କାଟିପାରିବି? ଫାଇଭରେ କାଟିପାରିବି। ଯଦି ମୁଁ ଫାଇଭରେ କାଟିବି, ଆନ୍ସର୍ ମୋର କେତେ ବାହାରିବ? 21 ବାହାରିବ। ଏଇଟା ଫାଇଭରେ କାଟିଲେ ମୋର ଆନ୍ସର୍ ହେଲା 4। ଓକେ, ଦେନ୍ ଆପଣ ଏଇଟା ଆଉ ଥରେ ଭଲସେ ଲେଖିଦେଉଛି। 1848 ଇଣ୍ଟୁ କେତେ ହେଲା? 4 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ କେତେ ହେଲା? 21। ଡିଭାଇଡ଼ ବାଇ 21 ଅଛି। ତ 21କୁ ଏଇଟାକୁ ଯଦି କାଟିବି, ମୋର ଆନ୍ସର୍ କେତେ ହେଇଯିବ? 21 8 ଜାର ମୋର କେତେ ହେବ? 168। କେତେ ହେବ? 168। 168 ଯଦି ମୁଁ ମାଇନସ୍ କରିବି, 168 ଯଦି ମୁଁ ମାଇନସ୍ କରିବି, ତାହେଲେ ମୋର କେତେ ଆସିବ? 160, यानी କି ସେଇ 168 ବୋଲୁଛି, यानी କି 88। କେତେ ବାହାରିଲା? 88 ବାହାରିଲା। ଓକେ, 88 into 4 into 100। ତ ଆନ୍ସର୍ 88ରେ 4 ଜାର କରିଦେଲେ ଚାରି ଅଷ୍ଟା 32, ଦୁଇ କରି ତିନି, ଚାରି ଅଷ୍ଟା 32, 33, 34, 35, यानी କି 35200। ଆନ୍ସର୍ଟା ଆମର କେତେ ବାହାରିଲା? 35200। ବିଟ୍ ନମ୍ବର ବି ବାହାରିଲା। କ'ଣ ବାହାରିଲା? Bit number B, 35200। First ଦେଖନ୍ତୁ, କୋଶ୍ଚିନ୍ ଆପଣ ରିଡ୍ କରନ୍ତୁ। ଏଠି କହିଦେଇଛି 5% ଇନକ୍ରିଜ୍ ହେଉଛି। 5% ଇନକ୍ରିଜ୍ ମାନେ ମୁଁ ଆପଣଙ୍କ ଯେତେବେଳେ ଇନକ୍ରିଜ୍ କେସ୍ ଆସିବ, ତାହେଲେ ଆପଣ 100ର ଟୋଟାଲ୍ ଥିଲା, 5% ଇନକ୍ରିଜ୍ ହେଉଛି ମାନେ +5, ତ ଆପଣ କେତେ ଗଲା? 105% ଇନକ୍ରିଜ୍ ହେଇଗଲା। ଯଦି ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ରେ କ'ଣ କହିଥିଲା? 5% ଡିକ୍ରିଜ୍ ହେଉଛି, यानी କି 100 ଟୋଟାଲ୍ ଥିଲା, ମାଇନସ୍ 5% ଡିକ୍ରିଜ୍ ହେଉଛି, ବଞ୍ଚିଲା କେତେ? 95 ବାଇ 100। ତ 95% ବାହାର କଲେ। ତ ଆମର ସେକେଣ୍ଡ ଇୟର୍ ଅଲରେଡ଼ି କ'ଣ ମେନସନ୍ କରିଦେଇଛି? 35112। କେତେ କହିଥିଲା? 35112। ତ ଇଜିଲି ଆପଣ ଏକ୍ସର ଭ୍ୟାଲୁଟା କେତେ ବାହାରିଗଲା? X is equals to 35,200। କେତେ ବାହାରିଲା? 35,200। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। କେତେ? Question number 11। Okay, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଆମର କ'ଣ କହିଦେଇଛି? The price of a milk, କ'ଣ କହିଛି? The price of a milk has rise by 75% increase ହେଉଛି। Find the how much percent of a householder must be reduce, ମାନେ ସେ କେତେ ରିଡ୍ୟୁସ୍ କରେ। ସପୋଜ୍ घर में जो ओनियन का जो ପିଆଜ, ଠିକ୍ ଅଛି, ଘରେ ଯେତେବେଳେ ଆମର ପିଆଜର ରେଟ୍ ବଢ଼ିଯାଇଥିଲା, ସେତେବେଳେ ଆମେ କ'ଣ କରୁଥିଲେ? ସମସ୍ତଙ୍କ ଘରେ କ'ଣ କରୁଥିଲେ? କମ୍ କମ୍ ଖାଉଥିଲେ ନା ଅଧିକା ଅଧିକା ଖାଉଥିଲେ? କମ୍ କମ୍ ଖାଉଥିଲେ। ତ ସେଇଭଳିଆ କଥା, ମିଲ୍କର ପ୍ରାଇସ୍ ଯଦି 75% ବଢ଼ିଯାଉଛି, କେତେ ହେଇଯାଉଛି? 75% ବଢ଼ିଯାଉଛି, ତାହେଲେ କ'ଣ ହେବ? ଆମେ କମ୍ କ୍ଷୀର କିଣିବା। ତ ସେଇଟା କହିଛି ଯେ ଆମେ କେତେ କମ୍ କନଜ୍ୟୁମ୍ କରିବା। ଓକେ, କମ୍ କନଜ୍ୟୁମ୍ କରିବା ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଟୋଟାଲ୍ ଧରନ୍ତୁ ମିଲ୍କର ପ୍ରାଇସ୍ ହେଲା 100, ତ ୟାର କେତେ ବଢ଼ିଯାଉଛି? 75% ବଢ଼ିଯାଉଛି, ଇନକ୍ରିଜିଂ ଆସିଗଲା। ତ କେତେ ହେଇଗଲା? 175% ଇନକ୍ରିଜ୍ ହେଇଗଲା। ଓକେ, ଦେନ୍ ୟାଙ୍କ ଦୁଇ ଜଣଙ୍କର ଡିଫରେନ୍ସ କେତେ ଅଛି? ଡିଫରେନ୍ସ ୟାଙ୍କର କେତେ ବାହାରିବ? 75 ବାହାରିଗଲା। କେତେ ବାହାରିଲା? 75। ଏଇ ଯେଉଁ 75 ରୁପିଜ୍ ବଢ଼ିଲା, ସେଇଟା କାହା ଉପରେ ବଢ଼ିଛି? ୟା ଉପରେ, 175 ଉପରେ ବଢ଼ିଛି। ତ ଏଇଠି ପଚାରିଛି, ୟା ମାନେ 75ଟା 175ର କେତେ ପରସେଣ୍ଟ ହେବ, यानी କି କେତେ ପରସେଣ୍ଟ ପୁଣି ପଚାରିଛି। ତ ସେଇ ସେକ୍ଟର ମୁଁ ଆପଣଙ୍କୁ କ'ଣ କହିଥିଲି? ଆନ୍ସର୍ ଆମର ଦେଇଥିଲା 75ରେ କେତେ ଇଣ୍ଟୁ କରିଦେବା? 100 ଡିଭାଇଡ଼ ବାଇ କେତେ? କାହା ଉପରେ କହିଥିଲା? 175 ଉପରେ କହିଥିଲା। ତ ଇଜିଲି ଡିଭାଇଡ଼ କେତେ କଲି? 175। ତ ଆନ୍ସର୍ କେତେ ବାହାରିଲା? 25 ତିରି 75, 25ରେ କାଟିଲେ କେତେ ହେଲା? 25 ସତା 175 ହେଲା। ତ ଆନ୍ସର୍ କେତେ ବାହାରିଲା? 300 divide by 7। 300 divide by 7 ଯଦି ମୁଁ କାଟିଲି କେତେ ହେବ? 7 ଚଉ 28, 7 ଚଉ କେତେ ହେଲା? 28, यानी କି ଟୁରେ ଗଲା यानी କି 7 ଦୁଣେ 7 ଦୁଣେ 14, यानी କି 6 by 7, 42 6 by 7। କେତେ ବାହାରିଲା? 42 6 by 7 ବାହାରିଲା। ଅପସନ୍ ନମ୍ବର ସି। କେତେ ବାହାରିଲା? ଅପସନ୍ ନମ୍ବର ସି। ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କେତେ ଯିବା? Question number 12। Question number 12 ଆମର କ'ଣ କହିଛି ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 12 ଆମର କହିଛି, The price of a car କ'ଣ କହିଛି କ୍ୱେଶ୍ଚିନ୍ ନମ୍ବର 12ରେ? The price of a car is first increase. पहले क्या हुआ? ଫାଷ୍ଟ କ'ଣ ହେଲା ନା ପ୍ରାଇସ୍, ଫାଷ୍ଟ କାର୍ର ପ୍ରାଇସ୍ଟା ଇନକ୍ରିଜ୍ ହେଲା 20%, यानी कि 125% ହେଇଗଲା। ଓକେ, 125% ହେଇଗଲା। ଦେନ୍ ତାପରେ ରିଡ୍ୟୁସ୍ ହେଉଛି 20%, ତାପରେ ରିଡ୍ୟୁସ୍ ହେଉଛି 20%। ରିଡ୍ୟୁସ୍ ମିନ୍ସ ଆମର କ'ଣ କହିଥିଲେ? 20% ରିଡ୍ୟୁସ୍ ମିନ୍ସ 100ରୁ 20 ଗଲା, କେତେ ଗଲା? 80। ଦେନ୍ ଗଲା ରିଡ୍ୟୁସ୍ ହେଲା 80%, ମାନେ 20% ମାନେ 80% ହେଇଗଲା। ତ ଦେଖନ୍ତୁ, ଫାଷ୍ଟ ଆମର ଇନକ୍ରିଜ୍ ହେଲା, ଦେନ୍ ତାପରେ ରିଡ୍ୟୁସ୍ ହେଉଛି। ଇନକ୍ରିଜ୍ କେତେ ହେଲେ ଯେତେବେଳେ ହେଇଗଲା, କାର୍ର ପ୍ରାଇସ୍ କେତେ ହେଇଗଲା? 120। ତାପରେ ରିଡ୍ୟୁସ୍ କରିବା 120, यानी କି 80% ରିଡ୍ୟୁସ୍ ହେଲା। ତ 120ର ମୁଁ ଯଦି 80% ବାହାର କରେ, ଆନ୍ସର୍ଟି ମୋର କେତେ ଗଲା? 0 0, यानी କି 12 ଅଷ୍ଟ କେତେ ହେଲା? 96। କେତେ ହେଲା? 96। यानी କି ଦେଖନ୍ତୁ, ଆମର ମାର୍କେଟ ନର୍ମାଲ୍ କାର୍ର ପ୍ରାଇସ୍ କେତେ ନେଇଥିଲେ? 100 ଧରନ୍ତୁ। କାର୍ର ପ୍ରାଇସ୍ କେତେ ଥିଲା? 100। 100ରେ 20% ଇନକ୍ରିଜ୍ ହେଲା ଯେତେବେଳେ, ସେ ହେଲା 120 ହେଇଗଲା। ଯେତେବେଳେ ଆମର ସେଇ 120 ଉପରେ ଯଦି ଆମର 20% ବାହାର କରିବା, ତାହେଲେ ଆମର ଆନ୍ସର୍ଟା କେତେ ବାହାରିଲା? 96। ମାନେ ଆମର ମାର୍କେଟ ପ୍ରାଇସ୍ ଥିଲା ଆମର କେତେ? 100। ଯଦି ମୁଁ 96ରେ ମୋର ଯଦି କମିଗଲାଣି, ତାହେଲେ ମୋର ଏଇଠି କ'ଣ ହେଉଛି? ମୋର ଲସ୍ ହେଉଛି। ଲସ୍ କେତେ ହେଉଛି ମୋର? 4%ର ଲସ୍ ହେଉଛି। କେତେ ହେବ ମୋର? 4%ର ଲସ୍ ହେବ। ଏଇ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ତ ଏଇ ଆପଣ ପିଲା ଭୁଲ କରି ଏଇଟା କରନ୍ତି ଯେ ଏଇ ଇନକ୍ରିଜିଂରେ କରନ୍ତି ଆଉ ଡିକ୍ରିଜିଂ ବେଳେ ହିଁ ଭୁଲ କରନ୍ତି। ଓକେ, ଇନକ୍ରିଜିଂ ଫାଷ୍ଟ କ'ଣ କହିଥିଲେ? ଇନକ୍ରିଜିଂ ଆପଣଙ୍କର ଥିଲା 20% ଇନକ୍ରିଜିଂ କହିଛି, ତ କ'ଣ କରିଦେବେ? 120 କରିଦେବେ। 120ର କ'ଣ କହିଥିଲା? 120ର ଯେତେ ପରସେଣ୍ଟ ଡିକ୍ରିଜ୍ ହେଲା, यानी କି 20%, ତ ବଞ୍ଚିଲା କେତେ? 80। ତ 80 ଡିଭାଇଡ଼ ବାଇ 100। ଏବେ ବାହାର କଲେ ଆପଣଙ୍କୁ ଆନ୍ସର୍ଟା ବାହାରିଯିବ। ଓକେ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଦୟାକରି ଆମ ଏ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବା ନ ଭୁଲିବେ। ଜୟ ହିନ୍ଦ।